Hi friends, good morning, welcome to my YouTube channel. ଚାଲନ୍ତୁ, ଆଜି ଆମେ ଯିବା ରେଢ଼ାଖୋଲ କଦମପଡ଼ିଆ, ଯେଉଁଠିକି ବାଣର ବଜାର ଅଛି। ଆଉ କିଛି ସମୟ ପରେ ଆମର ଆଲୋକର ପର୍ବ ଦୀପାବଳି ପର୍ବ ପାଳନ ହେବ। ସେଥିପାଇଁ ବହୁତ ଗ୍ରାହକ ଆଜି କଦମପଡ଼ିଆଠାରେ ପହଞ୍ଚି ଯାଇଛନ୍ତି ବାଣ କିଣିବା ପାଇଁ। ଦେଖନ୍ତୁ, କେତେ ଗୁଡ଼ିଏ ବାଣ ଦୋକାନ ଲାଗିଛି। ବିଭିନ୍ନ ପ୍ରକାର ବାଣ ସହିତ ବହୁତ ଗୁଡ଼ିଏ ମାନେ ଲୋକ ବାଣ କିଣିବା ପାଇଁ ଆସିଛନ୍ତି। ବିଭିନ୍ନ ପ୍ରକାର ବାଣ, ଯେମିତି କୁମ୍ପି ବାଣ କୁହନ୍ତୁ, ଟାଇଗର ବମ୍ କୁହନ୍ତୁ, ଝିରିଝିରି କୁହନ୍ତୁ, ସବୁ ପ୍ରକାର ବାଣ ଅଛି। ବାକି ଦୋକାନୀ ଭାଇମାନେ ବି ବହୁତ ଉତ୍ସାହର ସହିତ ଗ୍ରାହକମାନଙ୍କୁ ବାଣ ବିକୁଛନ୍ତି। କିନ୍ତୁ ଉପରେ ଦେଖିବେ, ତାର ଫଟକା ମଧ୍ୟ ଝୁଲୁଛି। ବହୁତ ଗୁଡ଼ିଏ ଭେରାଇଟି ଭେରାଇଟି ବାଣ ଆସିଛି। ଏଟା ହାତରେ ପିଟିବାର ବାଣ। ଦେଖନ୍ତୁ, ସେ ଭାଇ ଜଣକ କେମିତି ବାଣ ଦେଉଛନ୍ତି। ତାପରେ ସିଧା ଏଠି ପାଣି ଦେଖିବେ, ଗୋଟେ ଫଟକା ବାଣ ବି ବାହାରେ ରଖାଯାଇଛି। ଗୋଟେ ଆମ ଶିବ ମାନେ ଜଗନ୍ନାଥ ମନ୍ଦିର କଦମ ପଡ଼ିଆ ପାଖରେ ଏଇ ବାଣ ବଜାରଟା ଲାଗିଛି। ଏନେ ବହୁତ ସୁଲଭ ମୂଲ୍ୟରେ ମଧ୍ୟ ବାଣ ମିଳେ। ଯେକୌଣସି ପ୍ରକାର ବାଣ ଯାହା ବି ଖୋଜିବେ ଆପଣ, ସବୁଠି ମିଳିବ। ଝିରିଝିରି କୁହନ୍ତୁ, ବନ୍ଧୁକ କୁହନ୍ତୁ, ଗୁଳି କୁହନ୍ତୁ, କୁମ୍ପି ବାଣ କୁହନ୍ତୁ, 100 ସଟ୍ କୁହନ୍ତୁ, ରକେଟ୍ କୁହନ୍ତୁ, ଯାହା ଖୋଜିବେ। ପେମେଣ୍ଟର ବି ପେମେଣ୍ଟ କରିବା ସୁବିଧା ଅଛି। କାର୍ ଫୋନ୍ପେ ଅଛି, ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରୁଛନ୍ତି। ଆର୍ ସରକାରଙ୍କ ତରଫ, ମୁଖ୍ୟ ଜିନିଷ ହେଲା ସରକାରଙ୍କ ତରଫରୁ ଯେଉଁ ଗାଇଡ଼ଲାଇନ୍ଟା ଦିଆଯାଇଛି ଯେ ବାଣ ବଜାରରେ କେମିତି କେଉଁ କେଉଁ ଗାଇଡ଼ଲାଇନ୍ ରହିବ, ସେଇଟା ମଧ୍ୟ ସେମାନେ ପାଳନ କରୁଛନ୍ତି। ସେଇଟା ଦେଖିବେ, ଗୋଟେ ଆସିଗଲା ଆମର ର ପାଣିଗ୍ରାହୀ ଫଟକା ଦୋକାନ। ଶୁଭ ଦୀପାବଳି। ତାଙ୍କଠି ବି ବହୁତ ଭିଡ଼, ଲୋକଙ୍କ ଜୋର ଭିଡ଼। ସନ୍ଧ୍ୟାରେ ଆଜି ଭଲ ଭିଡ଼ଟେ ହେବ। ଆମେ ମଧ୍ୟ ଆସିଥିଲୁ ମୋ ପୁଅ ସହିତ ବାଣ କିଣିବା ଲାଗି। ଏଠି ଦେଖନ୍ତୁ, କୁମ୍ପି ବାଣ, ମାଟିର କୁମ୍ପି ଏଠି ରଖାଯାଇଛି। ଆଉ ଆମେ ମଧ୍ୟ କିଣିଲୁ। କିଣି କୁଣାକିରି ଆମେ ବି ବାହାରୁଛୁ। ଆଉ ସନ୍ଧ୍ୟାରେ ଧୁମଧାମ ଫଟେଇବା, ଏନ୍ଜୟ କର୍ମା। ଆଉ ଆପଣମାନେ ଯେନ୍ ଜାଗାରେ ବି ଭିଡ଼ିଓଟା ଦେଖୁଛନ୍, ଯଦି ରେଢ଼ାଖୋଲ ପାଖେ ଆଖେ ଥିବେ ବୋଲେ ଆସିକି ଏଇ ଜାଗାରୁ ମଧ୍ୟ ଆପଣମାନେ ବାଣ କିଣୁନ୍, ଫଟକା କିଣୁନ୍ ଆଉ ସନ୍ଧ୍ୟାରେ ଫଟକା ଫୁଟେଇ ଦୀପାବଳି ପର୍ବଟା ପାଳନ କରନ୍ତୁ। ଆଉ ଗୋଟେ କଥା ମନେ ରଖିବେ, ଏ ଦୀପାବଳି ପର୍ବଟା ଆଲୋକ ପର୍ବ। ଆଉ ତେଣୁକରି ଆପଣ ନିଜକୁ ସୁରକ୍ଷିତ ରଖି ଦୀପାବଳି ବାଣ ଫୁଟେଇବେ ଆଉ ଅନ୍ୟମାନଙ୍କୁ ମଧ୍ୟ ଜଣେଇବେ। ଦେଖନ୍ତୁ, ଏଇ ଭାଇ ଜଣକ କେମିତି ବିକୁଛନ୍ତି। କୁମ୍ପି ବାଣ କୁହନ୍ତୁ, ସାପ ବାଣ କୁହନ୍ତୁ, ଆଉ ତ ଆପଣଙ୍କର ଝିରିଝିରି ବାଣ କୁହନ୍ତୁ, ରକେଟ୍ ବାଣ କୁହନ୍ତୁ, ଯାହା କହିବେ ତାହା ଅଛି। ଅନଲାଇନ୍ ମାଧ୍ୟମରେ ତାଙ୍କର ବି ଅନଲାଇନ୍ ପେମେଣ୍ଟ ବି ସୁବିଧା ଅଛି। ଏଠି ଦେଖନ୍ତୁ, ପୁରା ଟେଣ୍ଟ ମାରିକି ସରକାରଙ୍କ ଗଭର୍ଣ୍ଣମେଣ୍ଟ ଗାଇଡ଼ଲାଇନ୍ ମାନିକି ସବୁ ବିକ୍ରି ଚାଲିଛି। ଏଠି ଦେଖନ୍ତୁ, ପାଣିଗ୍ରାହୀ ବାବୁ ବାଣ ମାନେ ସେ ଆମର ଏଇ ଝିରିଝିରି ବାଣ ଖୋଲିକି ଦେଉଛନ୍ତି। ଗୋଟେକୁ କେତେ ସେଟା ପଚାରିଲେ ସେ କହିବେ, କିନ୍ତୁ ସୁଲଭ ମୂଲ୍ୟରେ ମିଳେ। ତେଣୁକରି ଆପଣମାନେ ଆସିବେ, ଏଠୁ ଭଲକି କିଣିକି ନେବେ ଆଉ ପରିବାର ସହିତ ଖୁସିରେ ଦୀପାବଳି ପର୍ବ ଏନ୍ଜୟ କରିବେ। ଆଉ ମୁଖ୍ୟ ଜିନିଷ ହେଲା, ସମସ୍ତଙ୍କୁ ବି ଜଣେଇଦେବେ ଯେ ଦୀପାବଳି ପର୍ବଟାକୁ ଯେ ଯେଉଁଭଳି ଆମେ ମାନୁଛୁ, ସେଟାକୁ କିନ୍ତୁ ବାଣରୁ ଦୂରେଇ, ବାରୁଦରୁ ଦୂରେଇ, ନିଆଁ ବାଣ ନିଆଁରୁ ଦୂରେଇ ରହି କେମିତି ଫୁଟେଇବା, ସେଇ ହିସାବରେ ଆମେ ସମସ୍ତଙ୍କୁ ସଚେତନ କରିବା ସହିତ ନିଜେ ନିଜେ ମଧ୍ୟ ସଚେତନ ହେଇ ବାଣ ଫୁଟେଇବା। ଆଉ ବେଶୀ କିଛି ନାହିଁ। ଇଏ ହେଲା ଆପଣଙ୍କ ରକେଟ୍ ବାଣ। ଦେଖନ୍ତୁ, ଇଏ ବି ରକେଟ୍ ବାଣ। ବିଭିନ୍ନ ପ୍ରକାର ଭେରାଇଟି ଭେରାଇଟି ରକେଟ୍ ବାଣ ଅଛି। ଅଳ୍ପ କମ୍ ଦାମରୁ ଅଧିକା ଦାମ ପର୍ଯ୍ୟନ୍ତ ରକେଟ୍ ବାଣ ଅଛି। ଆଜିର ପର୍ବ ଧନୀର ପର୍ବ, ଗରିବର ପର୍ବ, ସମସ୍ତଙ୍କର ପର୍ବ। ଏଟା ଆଲୋକର ପର୍ବ, ଦୀପାବଳି ପର୍ବ ବର୍ଷକୁ ଥରେ ଆସେ। ପୁଣି ଆସନ୍ତା ବର୍ଷ ପୁଣି ଆମେ ଅପେକ୍ଷା କରିବା ଏହି ପର୍ବ ପାଳନ କରି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ।